ଭୁବନେଶ୍ୱରର ଛାତି ଉପରେ ଧଉଳି ଯେଉଁ ଶାନ୍ତିସ୍ତୂପ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳୀ, ସେଇ ସ୍ଥାନରେ ଯେଉଁ ଅମାନବୀୟ ଘଟଣା ଘଟିଲା, ଲୋମହର୍ଷଣକାରୀ ଘଟଣା ଘଟିଲା, ଗୋଟେ ନାବାଳିକା ଛାତ୍ରୀକୁ ଗଣଦୁଷ୍କର୍ମ କରାହେଲା। ଆମେ ଧଉଳି ଥାନାକୁ ଆଜି ଆସିଥିଲୁ ଏଇ ବିଷୟରେ ଜାଣିବା ପାଇଁ। ଆମର ଦଳର ସଭାପତି, ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆସିଥିଲା ଏବଂ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆମେ ଧଉଳି ଥାନାକୁ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା, ପରିତାପର କଥା ଯେ ଗୋଟେ ନାବାଳିକାର ଗଣଦୁଷ୍କର୍ମ ଭୁବନେଶ୍ୱର ଭଳିଆ ଜାଗାରେ ହେଇକି ଏପର୍ଯ୍ୟନ୍ତ କଲପ୍ରିଟ୍ ସମସ୍ତେ ଧରା ହେଇପାରିନାହାନ୍ତି। 5 ଜଣ ଦୋଷୀ ଅଛନ୍ତି, କିନ୍ତୁ ମାତ୍ର 3 ଜଣକୁ ଆଜି ଜଣକୁ, ଆଗରୁ 2 ଜଣକୁ ଗିରଫ କରିଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ 5 ଜଣକୁ ଗିରଫ କରିପାରିନାହାନ୍ତି। ତାପରେ ଆହୁରି କଥା ଆମେ ଦେଖିବାକୁ ପାଇଲୁ ଏଇଠି ଯେ ମହିଳା ଶିଶୁ ଡେସ୍କ ଚାଲୁନାହିଁ, ଡିଫଙ୍କ୍ଟ ହେଇକିରି ଅଛି। ଜଣେ ଯଦି ମହିଳା ଆସିଲା ଥାନାକୁ ଏଫଆଇଆର୍ ଦେବା ପାଇଁ, ସେ କାହା ପାଖରେ କହିବ? ତା ରେପ୍ କଥା କାହା ପାଖରେ କହିବ? ଏବଂ କେବଳ ଧଉଳି ଥାନା କଥା ନୁହଁ, ଓଡ଼ିଶାରେ 600ଟି ଥାନାରେ ଯେଉଁ ମହିଳା ଶିଶୁ ଡେସ୍କ କାମ କରୁଥିଲା, ବର୍ତ୍ତମାନ ଏଇ ସରକାରରେ ଦୀର୍ଘ 17 ମାସ ହେଲା ତାହା ଡିଫଙ୍କ୍ଟ ହେଇକିରି ପଡ଼ିଛି। ଏଇଟା ମହିଳାମାନଙ୍କୁ କ'ଣ ନ୍ୟାୟ ଦେବେ? ମହିଳାମାନଙ୍କୁ କ'ଣ ତାଙ୍କର ସୁରକ୍ଷା ଦେବେ ଯଦି ମହିଳା ଜଣେ ତାର ଏଫଆଇଆର୍ ଦେଇପାରିବ ନାହିଁ? 10 ତାରିଖରେ ଏଇ ଥାନାକୁ ଯେତେବେଳେ ସେ ମହିଳାଙ୍କ, ସେ ଝିଅଙ୍କର ପୁରୁଷ ବନ୍ଧୁ ଆସିକି ଏଫଆଇଆର୍ ଦେବା ପାଇଁ କହିଲେ, ଏଇଠୁ ତାଙ୍କର ଏଫଆଇଆର୍ ରଖାଗଲା ନାହିଁ ଏବଂ ସେଇଥିପାଇଁ ତୁରନ୍ତ ଏଠିକି ଆଇଆଇସିକୁ ଅନ୍ୟ ଥାନାକୁ ବଦଳି କରାଗଲା। ଏବଂ ନୂଆ ଆଇସି ଆସିଲା ପରେ 12 ତାରିଖ ସେ ଝିଅ ଆସିଲା, ଅନ୍ୟ ଥାନାରୁ ମହିଳା ଆଇସି ଆସିଲେ, ତାପରେ ଯାଇ ତାଙ୍କ ରେଜିଷ୍ଟର୍ଡ ହେଇଛି କେସ୍, ରେପ୍ କେସ୍ଟା ରେଜିଷ୍ଟର ହେଇଛି। ଏଇଟା ଅତ୍ୟନ୍ତ ଦୁଃଖର। ଗୋଟେ ମହିଳା ଯେତେବେଳେ ଭୁବନେଶ୍ୱରରେ ନ୍ୟାୟ ପାଇପାରିବ ନାହିଁ, ସୁରକ୍ଷା ପାଇପାରିବ ନାହିଁ, ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗୋପାଳପୁର ଭଳିଆ ଜାଗାରେ, ଧଉଳି ଭଳିଆ ଜାଗାରେ ଯଦି ମହିଳା ତାର ନ୍ୟାୟ ପାଇପାରିବ ନାହିଁ, ଗଣଦୁଷ୍କର୍ମ ଶିକାର ହେବ ଏବଂ ଥାନାରେ ମହିଳା ଆଇସି ନାହାନ୍ତି, ମହିଳା ଶିଶୁ ଡେସ୍କ ନାହିଁ ଏଇଠି, ସେ ତାର ଏଫଆଇଆର୍ ଦେଇପାରିବ ନାହିଁ, 3 ଦିନ ପରେ ଏଫଆଇଆର୍ ଦେବ ଏବଂ ସେଇ ଆଇଆଇସିକୁ ଏଇଠି କ'ଣ ପାଇଁ ବଦଳି କରାଗଲା ଏଇ ଥାନାରୁ, ତା ମଧ୍ୟ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି। ତେଣୁ କେଉଁଠି ମହିଳାକୁ ଯିବ, ତାର ଗୁହାରି କରିବା ପାଇଁ କାହା ପାଖକୁ ଯିବ? ଏ ଅପାରଗ ସରକାର, ଗୃହ ବିଭାଗର ଯେଉଁ ମୁଖ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏଇ କଥା କାନକୁ ବାଜୁନି। ଭୁବନେଶ୍ୱରରେ ସେ ରହୁଛନ୍ତି, ଘର ତିଆରି କରିବେ, ଦିଲ୍ଲୀରେ ଘର ତିଆରି କରିବେ, ରଙ୍ଗ ବଦଳେଇବେ, ଯୋଜନାର ନାଁ ବଦଳେଇବେ, କିନ୍ତୁ ମହିଳା ସୁରକ୍ଷିତ କି ନୁହନ୍ତି ସେଇ କଥା ଦେଖିବେ ନାହିଁ। ପ୍ରତ୍ୟେକ ଦିନ 15ଟି ମହିଳା ଗୋଟିଏ ଦିନରେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଭୁବନେଶ୍ୱରରେ 3-4 ମାସ ଭିତରେ 28ଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଦ ଭାଙ୍ଗିନି ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର। ଆମେ ତୀବ୍ର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ତାଙ୍କର ଏଇଭଳିଆ କାମକୁ। ଏବଂ ଆହୁରି ଦୁଃଖର ଏବଂ ପରିତାପର ବିଷୟ, ଏ ତାଙ୍କର ମହିଳା କମିଶନର ଯେଉଁ କହିଲେ ଯେ ମାଆମାନଙ୍କୁ ଆଡ଼ଭାଇସ୍ ଦେଲେ, ଝିଅମାନଙ୍କୁ ଏଇଭଳିଆ ସ୍ଥାନକୁ ଛାଡ଼ ନାହିଁ ଏବଂ ନିଜର ସୁରକ୍ଷା ନିଜେ କର। ଏବଂ ତାଠୁ ବଳିଗଲା ଅସହାୟତା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହୋଦୟା କହିଲେ ରାଜନୀତି କରନି। କେଉଁ କଥାରେ ରାଜନୀତି କରାହେବ? ଗୋଟେ ରାଜନୈତିକ ବ୍ୟକ୍ତି ତା ଲୋକଙ୍କ ସୁରକ୍ଷା, ତା ମହିଳା ସୁରକ୍ଷା, ତାର କୃଷକ, ଦଳିତ, ଆଦିବାସୀର ସୁରକ୍ଷା ପାଇଁ କଥା କହିବ, ତା ଜଙ୍ଗଲ ପରିବେଶ, ତାର ଅଞ୍ଚଳର ସୁରକ୍ଷା କଥା କହିବ, ସେଇଠି ରାଜନୀତି କରାଯାଏନି। ତ କ'ଣକୁ ନେଇ ରାଜନୀତି କରାହେବ? ତୁମେ କେବଳ କାର୍କେଟରେ ବୁଲିବ ଭୁବନେଶ୍ୱର ସାରା, ବିଭିନ୍ନ ଜିଲ୍ଲାକୁ କାର୍କେଟ ନେଇକି ଯିବ, ଆଡାମେଣ୍ଟ ଦେଖେଇବ, କିନ୍ତୁ ମହିଳା ହେଇକି ମହିଳା କଥା ଚିନ୍ତା କରୁନ। ମହିଳାମାନେ କିପରି ସୁରକ୍ଷିତ ରହିବେ ସେଇ କଥା ଥରେ ଚିନ୍ତା କର। କାର୍କେଟରେ ଯେଉଁ ବୁଲୁଛ, ଯେଉଁ ଆଡାମେଣ୍ଟ ନେଇକି କଥାବାର୍ତ୍ତା କରୁଛ ଏବଂ ରାଜନୀତି କର ନାହିଁ ବୋଲି କହୁଛ, ଯଦି ଏଇଠି ରାଜନୀତି ମହିଳାଙ୍କ ସୁରକ୍ଷାକୁ ନେଇକି ଯଦି ଜଣେ ରାଜନୀତି କରିବ ନାହିଁ, କଥା କହିବ ନାହିଁ, ମହିଳା ସୁରକ୍ଷା କଥା କହିବନି, ତାପରେ କ'ଣ କଥା କହିବ ମ୍ୟାଡ଼ାମ୍ ଟିକେ କହିବେ ଆପଣ? ତ ଆଜି ଅତ୍ୟନ୍ତ ଦୁଃଖର କଥା ଯେ ସରକାର ଅସହାୟ, ପୋଲିସ ଅପାରଗ, ଗୃହ ବିଭାଗ ଅପାରଗ, ମୁଖ୍ୟମନ୍ତ୍ରୀ ନିଜେ ବିଫଳ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ଭୁବନେଶ୍ୱର ଛାତି ଉପରେ 4 ମାସରେ 28ଟି ରେପ୍ କେସ୍ ହେଲାଣି, ମର୍ଡ଼ର କେସ୍ ହେଲାଣି ଏବଂ ଚାର୍ଜସିଟ୍ ହେଇପାରୁନାହିଁ, ତାଙ୍କୁ ଗିରଫ କରାଯାଉ ନାହିଁ, ଯାହାକୁ ଗିରଫ କଲେ ମାସେ ଭିତରେ ଛଡ଼ାଯାଉଛି। ତ ତାହେଲେ କ'ଣ ଆଉ ମହିଳା ସୁରକ୍ଷିତ ହେବେ, ସାଧାରଣ ଲୋକ ସୁରକ୍ଷିତ ହେବେ? ଆଜି ବି ମର୍ଡ଼ର ହେଇଛି ଭୁବନେଶ୍ୱରରେ, କାଲି ଏୟାରପୋର୍ଟ ଛକରେ ଗଣ୍ଡଗୋଳ, ହଜାର ହଜାର ଲୋକ ଜମା ହେଇଥିଲେ, 50 ଜଣ ଆସିକି ଖଣ୍ଡା ବୁଲେଇଲେ। ତ ଆଜି କମିଶନରେଟ୍ ପୋଲିସ କ'ଣ କରୁଛି ଏବଂ ଗୃହ ବିଭାଗ କ'ଣ କରୁଛି? ରାଜଧାନୀ ଆଜି ରେପ୍ କ୍ୟାପିଟାଲ ଭାବରେ ଆଜି ସାରା ପୃଥିବୀରେ ଜଣାଶୁଣା ହେଲାଣି, ରେକର୍ଡ଼ ସୃଷ୍ଟି କଲାଣି। ଏ ବିରଳ ରେକର୍ଡ଼ ଭାରତୀୟ ଜନତା ପାର୍ଟିର ସରକାର କରିଛି। ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ମହିଳାମାନଙ୍କ ପରି ଏ ଅତ୍ୟାଚାର ଯଦି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ବାହାରିକି ନ୍ୟାୟ ପାଇଁ ଲଢ଼େଇ କରିବ, ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବ ଏବଂ ଏହି ଆନ୍ଦୋଳନକୁ ଗାଁ ପର୍ଯ୍ୟନ୍ତ ନେବ।
ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା। କମିଶନରେଟ୍ ପୋଲିସ ଅଣ୍ଡରରେ ଧଉଳି ଥାନା, ଭୁବନେଶ୍ୱରର ଧଉଳି ବୋଲି ସମସ୍ତେ କୁହନ୍ତି, କିନ୍ତୁ ଯଦିଓ ପଞ୍ଚାୟତରେ ଏଇଟା ଏଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍, ସବୁଦିନ ଲୋକ ଆସନ୍ତି ଏଠିକି। ଥାନା ତାର ଅନତି ଦୂରରେ ଥାନା, ତା ପାଖରେ ଥାନା। କିନ୍ତୁ ଦୁଃଖଦ ଘଟଣା, କେସ୍ ହେଲା 10 ତାରିଖରୁ, ଆଜି 7 ଦିନ ହେଇଗଲାଣି, ଏଠି ସମସ୍ତେ ଆରେଷ୍ଟ ହେଇପାରିଲେ ନାହିଁ। ଗୋଟେ ଛୋଟ ନାବାଳିକା, ତା ପ୍ରତି ଅତ୍ୟାଚାର ହେଇଛି, କିନ୍ତୁ ଅତ୍ୟାଚାର ଯେଉଁମାନେ କରିକି କରିଛନ୍ତି ସେମାନେ ସ୍କଟ୍ ଫ୍ରି ବୁଲୁଛନ୍ତି, କିଛି କରାଯାଇପାରୁନି। କାହିଁକି ଲୋକ ଡରିବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ବର୍ତ୍ତମାନର ଯେମିତି ଚାଲିଛି। ଆଜି ଆମେ ଆସିଲୁ ଥାନାକୁ, ଥାନାରେ ମହିଳା ଶିଶୁ ଡେସ୍କ ନାହିଁ। ଏଠି ଜଣେ ମହିଳା ନାହାନ୍ତି, ମହିଳା ଅଫିସର ନାହାନ୍ତି। କାହାକୁ ଜଣେ ମହିଳା ଯେତେବେଳେ ଭିକ୍ଟିମ୍ ସେ ଏଠିକି ଆସିବ, ସେ କାହା ଆଗରେ ବଖାଣିବ ତା ଦୁଃଖ, କାହା ପାଖରେ କହିବ? ଏଠି ପୁଣି ଗଣଧର୍ଷଣ ହେଇଛି, ଏଠି କେମିତି ଆସିକି କହିବ, ସେ କାହା ଆଗରେ କହିବ? କେସ୍ ହେଇଛି 10 ତାରିଖ, ରେଜିଷ୍ଟର୍ଡ ହେଇଛି 12 ତାରିଖ, ଏଠି ସେ ଡେସ୍କ ନାହିଁ। ଗତ ସରକାର ସମୟରେ ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳା ଏବଂ ଶିଶୁ ସେମାନଙ୍କର ସୁରକ୍ଷା ପାଇଁ ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ କରାହେଇଥିଲା, ଏଠି କାହିଁ କରାଯାଇନି? ଆଉ ରାତାରାତି କ'ଣ ପାଇଁ ଯେଉଁଦିନ ଘଟଣା ହେଲା ତା ପରଦିନ ତାଙ୍କ ଟ୍ରାନ୍ସଫର ହେଇଯାଇଛି ଆଇଆଇସିଙ୍କର, ଆଉ ଜଣେ ନୂଆ ଆସିଛନ୍ତି ନୟାଗଡ଼ରୁ, ତାଙ୍କୁ ଆମେ ପଚାରିଲୁ, ସିଏ ସେଦିନ ନଥିଲେ। ଏନି ହାଉ ସିଏ ମ୍ୟାନେଜ୍ କରୁଛନ୍ତି, କହୁଛନ୍ତି ଯେ ଏମିତି ହେଇଛି, ଆମେ ଏପର୍ଯ୍ୟନ୍ତ ସୁଦ୍ଧା 2 ଜଣଙ୍କୁ ଆରେଷ୍ଟ କରୁଥିଲୁ, ଆଜି ସକାଳେ ଜଣକୁ ଆରେଷ୍ଟ କରୁଛୁ। ତ କ'ଣ ଯେଉଁମାନେ କଲପ୍ରିଟ୍ ସେମାନେ ତ ପଦାରେ ବୁଲୁଛନ୍ତି, କାହାକୁ ଆପଣ ଏଇଭଳି ହେଉଛି ବୋଲି ଘଟଣା, ଏ ଘଟଣା ବଢ଼ୁଛି। ଯେଉଁ କଥା କହୁଛନ୍ତି, ଗତ କିଛି ମାସ ଭିତରେ ଆପଣ ଦେଖିବେ କେତେ ଗଣଧର୍ଷଣ, ପୁଣି ନାବାଳିକା ସେଥିରେ ସମ୍ପୃକ୍ତ, ମାନେ ତାଙ୍କୁ ଧର୍ଷଣ କରାଯାଇଛି। ଏଥିରେ କ'ଣ ଆପଣ କ'ଣ ଆଶା କରିବେ? କେତେ ସୁରକ୍ଷିତ ଆମ ମହିଳା ଝିଅ ଆଜି ପଦାକୁ ବାହାରିବା ପାଇଁ ଡରୁଛନ୍ତି। ରାଜଧାନୀରେ ଖାଲି ମୁଁ ଯଦି କହିବି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ସେ କଥା ନୁହେଁ, ସବୁ କ୍ଷେତ୍ରରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସରକାର ଆଖି ଖୋଲନ୍ତୁ, ଦେଖନ୍ତୁ ବର୍ତ୍ତମାନ କ'ଣ ସିଚୁଏସନ୍। ମହିଳା କମିଶନ ଗୋଟେ ଦୋଷାରୋପ କରିଦେଉଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ କହୁଛନ୍ତି କାହିଁକି ପିଲାଙ୍କୁ ବାହାରକୁ ଛାଡ଼ୁଛନ୍ତି। ତାମାନେ କ'ଣ ପାଠଶାଠ ପଢ଼େଇବେନି, ବାହାରକୁ ପଠେଇବେନି, କିଛି କରିବେନି? ଇଏ କି ପ୍ରକାର ଯୁକ୍ତି?
ଏକାଧିକ ମାମଲା ରହିଛି, ଅପରାଧିକ ମାମଲା।
ପେଶାଦାର ଅପରାଧୀ ସେ।
ଦେଖନ୍ତୁ, ନିଜେ ଆଇଆଇସି କହିଲେ ଯଦି ଆଜି ଆରେଷ୍ଟ ନ ହେଇଥାନ୍ତା ସେ ଆଜି ବାହାରିଥିଲା, ହାଇଦ୍ରାବାଦ ପଳେଇଥାନ୍ତା। ସେ ହାଇଦ୍ରାବାଦରେ ବି ସେଇ କେସ୍ରେ ଆରେଷ୍ଟ ହେଇଥିଲା। ସେଇଭଳିଆ ଆହୁରି କେତେ କ'ଣ ତା ନାଁରେ ରହିଛି କେସ୍। ଏଇଭଳିଆ ଯେଉଁମାନେ କରୁଛନ୍ତି କାମ, ସେମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି? ଆମର ପରା ଥାନାରେ କିଛି ନାହିଁ। ଆମ ପୋଲିସ ଏତେ ଆକ୍ଟିଭ ଯେ ଯାଇକି ଆରେଷ୍ଟ କରିପାରୁନାହାନ୍ତି। ସରକାରଙ୍କ ଉପରୁ ପତା ନେଇ ଚାପ ପଡ଼ୁଛି କି କ'ଣ ଆମେ ଜାଣିନୁ। କୌଣସି ଦଳୀୟ ଚାପରେ ସେମାନେ ହୁଏତ ଏମିତି ଛାଡ଼ି ଦେଉଛନ୍ତି। ପୋଲିସ ଚାହିଁବ ଆରେଷ୍ଟ ହେବନି ଅପରାଧୀ, ଏଇଟା ତ ବିଲକୁଲ ମାନେ ପସିବୁଲ ନୁହେଁ। ଯେ 10 ତାରିଖରେ ଘଟଣା ହେଲା, 10 ତାରିଖରେ ଏଇଟା ରେଜିଷ୍ଟର କରିବା ପାଇଁ ସେମାନେ ଆସିଲେ, କିନ୍ତୁ ସେଟା ହେଇନଥିଲା, 12 ତାରିଖରେ ହେଲା ବୋଲି। ତ ତା ଭିତରେ ଆପଣ ଦେଖନ୍ତୁ ଆଇଆଇସିକି ଟ୍ରାନ୍ସଫର କରିଦିଆଗଲା। କାହିଁକି କରିଦିଆଗଲା? କେଉଁଠି ଚାପ ପଡ଼ିଲା କରିଦେବା ପାଇଁ? କାହିଁକି ଏପର୍ଯ୍ୟନ୍ତ 7 ଦିନ ଭିତରେ ତାଙ୍କୁ ଗିରଫ କରାଯାଇନି? ଯଦି ଗୋଟିଏ ଦିନ ଭିତରେ ଗିରଫ କରାଯାଉଥାନ୍ତା, ସାଙ୍ଗେ ସାଙ୍ଗେ ଗିରଫ କରାଯାଉଥାନ୍ତା, ତାହେଲେ ଲୋକ ପୋଲିସକୁ ଡରୁଥାନ୍ତେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଭଳି ଭାବରେ ବିଶୃଙ୍ଖଳିତ ହେଇକି ପଡ଼ନ୍ତାନି। ଆଗରୁ ହେଉଥିଲା, ଲୋକ ଦେଖିଥିବେ। ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏମିତି କରନ୍ତୁ। ଏଠି ଲୋକଙ୍କ କଥା, ପିଲାଙ୍କ କଥା, ଛୋଟ ପିଲାଙ୍କ କଥା, ଝିଅଙ୍କ କଥା, ମହିଳାଙ୍କ କଥା, ବଡ଼ ବଡ଼ କଥା କହିଲେ ହେବନି, ମହିଳାଙ୍କ ସମ୍ମାନ କଥା କହିଲେ ହେବନି। ପ୍ରକୃତରେ ସମ୍ମାନ ଦେବା ଦରକାର, ତାଙ୍କ ସମ୍ମାନ କେମିତି ରହିବ ସେ କଥାକୁ ଚିନ୍ତା କରିବା ଦରକାର।